ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ 3 ଦିବସୀୟ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦଘାଟିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। 2036 ମସିହା ସୁଦ୍ଧା ଓଡ଼ିଶାରେ ବିକାଶର ଅଭ୍ୟୁଦୟ ହେବ। ଜିଲ୍ଲାରେ କୃଷକ ସଶକ୍ତିକରଣ ଓ ଜଳସେଚନ ସୁବିଧା, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଥିଲା। ରାଜ୍ୟର 4.5 କୋଟି ଲୋକଙ୍କ ଆଶା ଆକାଂକ୍ଷା ପ୍ରଧାନମନ୍ତ୍ରୀ ମୋଦିଙ୍କ 2047 ସଂକଳ୍ପର ରୂପାୟନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଥିଲା।
ମନ୍ତ୍ରୀ ଆସିକିରି 100 ଦିନର ଏ ସରକାରର ରିପୋର୍ଟ କାର୍ଡ଼ ଦେଲେ। ରିପୋର୍ଟ କାର୍ଡ଼ ଦେବାର ସାଙ୍ଗେ ସାଙ୍ଗେ ଗୋଟେ କଥା କହିଲେ ଯେ 5 ବିଧାୟକରୁ 4 ବିଧାୟକ ଯେନ୍ ଆପଣମାନେ ଜିତେଇଛନ୍ ଏବଂ ପାର୍ଲାମେଣ୍ଟ ସଦସ୍ୟକେ ଦିଲ୍ଲୀ ପଠେଇଛନ୍, ସେ ଋଣଟା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସରକାର ତରଫରୁ ମୁଁ ଆଜି ସୁଝାବାର୍ ଲାଗି ଆସିଛି। କେତେ ବଡ଼ କଥା। ଆଉ ସରକାରର 3 ମାସ ନାଇଁ, 100 ଦିନ ନାଇଁ ହେବାର ତେଲ 62 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଗଲା। ଆମେ ଯାହା ଯାହା କହିଥିଲୁ ସବୁ ଏପ୍ରୁଭ୍ କଲେ। ଭିଜିଲାନ୍ସ କୋର୍ଟ କଥା ହଉ, ଇଏ ସଂସ୍କୃତି ସମ୍ପନ୍ନ ନଗରୀ ମଥୁରା ନଗରୀର ଗେଟ୍ କଥା ହଉ, ଗେଟ୍ ଗୋଟେ ମାଗିଥିଲୁ, ସେ ଦୁଇଟା କହିଲେ, ଦୁଇଟା ଗେଟ୍ ଅଛି, ଦୁଇଟା ଗେଟ୍ ନେଇଯାଅ। ଏବଂ ବିଭିନ୍ନ ରାସ୍ତା ବି କଥା କହିଛି, ସବୁ ହଁ କରିଛନ୍ତି। ମୁଁ ଡିମାଣ୍ଡ ବି କରିଛି ବରଗଡ଼ରୁ ରାୟଗଡ଼ ପର୍ଯ୍ୟନ୍ତ NH declare କରାଯାଉ ଏବଂ ଗୋଟେ 100-150 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ବାଇପାସ୍ ଯଦି ହେବା, ଛତିଶଗଡ଼କୁ ପୁରା ଲାଗିବ। ଏବଂ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି, ଯେଉଁ ଆଜି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଛି, ସେଟା ଦୂର କରିବା ପାଇଁ ଗୋଟେ ବାଇପାସ୍ର ବି ରାସ୍ତା ଆଜି କଥା ହେଇଛି।
ଓଡ଼ିଶା ପ୍ରଦେଶର ଚାଷୀଙ୍କ ପାଇଁ, ଓଡ଼ିଶା ପ୍ରଦେଶର ମହିଳାଙ୍କ ପାଇଁ, ଓଡ଼ିଶା ପ୍ରଦେଶର ଯୁବକଙ୍କ ପାଇଁ ମାତ୍ର 100 ଦିନ ଭିତରେ ଯେଉଁ ବିରାଟ ବିରାଟ ଯୋଜନା ସବୁ କରାହେଇଛି, ସେ ସମସ୍ତ ଯୋଜନାକୁ ଆଧାର କରିକି ଆମେ ଆଜି ଲୋକଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରୁଛେ ପବିତ୍ର ମାଟିରେ ଏବଂ ବରଗଡ଼ ମାଟି ପାଖରେ ଆମେ ଋଣୀ, ସେ ଋଣ ସୁଝିବା ପାଇଁ ମୁଁ ଆଜି ବି ସ୍ପଷ୍ଟ ଭାବରେ ଘୋଷଣା କରିଛି, ବରଗଡ଼ ମାଟିରେ ଯେତେବେଳେ ଯାହା ଆବଶ୍ୟକତା ଥିବ ସେ ଆବଶ୍ୟକତାକୁ, ସାଧାରଣ ଲୋକଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ସବୁବେଳେ ପ୍ରାଥମିକତା ଦେଇକି ଆସିଥିବ। ଏବଂ ବିକାଶର ଏଇ ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ, ଆଜି ତ 100 ଦିନ ଯାଇଛି, ଆହୁରି 1765 ଦିନ ଅଛି। ତେଣୁକରି ସେ 1765 ଦିନରେ ଆହୁରି କ'ଣ ବିକାଶ ହେବ ତା ପାଇଁ ବି ଯୋଜନା ପ୍ରସ୍ତୁତ ହେଇସାରିଛି, ଭିଜନ ଡକୁମେଣ୍ଟ ହେଇସାରିଛି। ବ୍ୟାପକ ପରିବର୍ତ୍ତନ, ବ୍ୟାପକ ବିକାଶ ହେବ। 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପନା, ସେ ସଂକଳ୍ପନାକୁ ଆଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି।
ସାର୍, ବିଭିନ୍ନ ଜିଲ୍ଲାରେ ମଦ ଉପରେ ଯେଉଁଭଳି ଚଢ଼ାଉ ଚାଲିଛି, କିନ୍ତୁ ବରଗଡ଼ ଜିଲ୍ଲାରେ ତାର ଓଲଟା ଦେଖିବାକୁ ମିଳିଛି। ମଦ ମାଫିଆ ମାନେ କହୁଛନ୍ତି ଯେ ଅବକାରୀ ବିଭାଗ ଆମ ହାତରେ ଅଛି, ଏମିତି କହୁଛନ୍ତି। କ'ଣ ବରଗଡ଼ ଜିଲ୍ଲାରେ କେବେଠାରୁ ଏ ଲାଗୁ?
ସେ ଆସ୍ପର୍ଦ୍ଧା ସେ ଯଦି କରିଛନ୍ତି, ପୁରାପୁରି ଭାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ପୁରାପୁରି ମଦ ଯେଉଁ ନେଟୱାର୍କ ଅଛି, ଇଲିଗାଲ ଲିକରର ଯେଉଁ ନେଟୱାର୍କ ଅଛି, ତାକୁ ଧ୍ୱସ୍ତ କରିବା ପାଇଁ ମୁଁ ସଂକଳ୍ପ ନେଇଛି ଏବଂ ସେ କଥା କରାଯିବ। ଯଦି ଏଠି ହେଇନାହିଁ, ତେବେ ସେ ବାବଦରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁଭଦ୍ରା ଯୋଜନାର ଆୱାରନେସ୍ ପ୍ରୋଗ୍ରାମରେ ଗୋଟେ ମୁଇଁ ଭାଗ ନେଇଥିଲି, ଯେମିତିକି ଗୋଟେ ଷ୍ଟୋରି କ୍ରିଏଟ୍ କରାହେଇଥିଲା। ସେ ଷ୍ଟୋରିଟା ମୁଇଁ ନିଜେ ଲେଖିଥିଲି ଆଉ ଯେନ୍ମାନେ ଅଭିନୟ କରିଥିଲେ ତାଙ୍କୁ ମୁଇଁ ନିର୍ଦ୍ଦେଶନା ଦେଇଥିଲି। ତାର ସାଙ୍ଗେ ସାଙ୍ଗେ ମୁଇଁ ଗୀତ ଗୋଟେ ବି ଗାଇଥିଲି। ଆଉ ଆଜି ଆମର ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିକାଶର କାର୍ଯ୍ୟକ୍ରମ ଯେନ୍ ହଉଛେ, ଏଇ ଜାଗାରେ ମୋତେ ଯେନ୍ ସମ୍ମାନିତ କରାହେଲା ଗୋଟେ ଲେଖକ, ଷ୍ଟୋରି ଲେଖକ ବୋଲିକିରି, ସେଥିଲାଗି ମୁଇଁ ନିଜକେ ନିଜେ ବହୁତ ଗର୍ବ ଅନୁଭବ କରୁଛେ।
ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଗଠିତ ହୋଇଛି, ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ।
ଆଜି ଏଇ ପ୍ରୋଗ୍ରାମରେ ବହୁତ ଖୁସି। ଆମର ସେ ବର୍ଷର ଯେନ୍ ପ୍ରୋଗ୍ରାମ ଚାଲିଛେ, ଏଠି ଆମେ ମୋତେ ସମ୍ମାନିତ କଲେ ଯେ ଆମର ଜୈବିକ ଚାଷ, ଯେମିତି ଗୋ ଆଧାରିତ ଖେତି, ଗୋ ଆଧାରିତ ଖେତି କରି କରି ଆମେ ସୁସ୍ୱାଦ୍ୟ ଖାଦ୍ୟ ଯୋଗାଇ ପାରୁଛୁ ଆଉ ଆମର ସମାଜକେ, ଆମର ଦେଶକେ ତାମାନେ ରୋଗମୁକ୍ତ କରିପାରୁଛୁ। କ୍ୟାନ୍ସର ଭଳି ମାରାତ୍ମକ ରୋଗନୁ ଆମେ ବଞ୍ଚି ପାରୁଛୁ ଆଉ ମାଟି ମା ଆମର ଯେନ୍ ବିଷଯୁକ୍ତ ହେଇଛେ, ସେଟାକେ ଆମେ ଫେର୍ ଅମୃତ ତୁଲ୍ୟ ବନେଇକରି ଆମେ ଏଇଟା କରୁଛୁ। ସେଥିଲାଗି ଆମେ ସବୁ ଚାଷୀମାନଙ୍କୁ ମୋର ପ୍ରେରଣା ଯେ ସମସ୍ତେ ତାମାନେ କିଛି କିଛି ବି ଆମେ ଗୋ ଆଧାରିତ ଖେତି, ଗାଈରୁ ଗୋବର ଗୋମୂତ୍ରରୁ ଆମେ ନିଜର ଜୈବିକ ଔଷଧ ପନିପରିବା କରିକି ସେଟା ୟୁଜ୍ କରୁ ଆଉ ବ୍ୟବହାର କରିକରି ଆମେ ସୁଷମ ଖାଦ୍ୟ ପାଇପାରୁ।
ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗର୍ତ୍ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।